ବିନା ଲାଇସେନ୍ସରେ ଚାଲିଥିଲା ନାମୀ ଦାମୀ କମ୍ପାନୀମାନଙ୍କର ମୃଦୁ ପାନୀୟ ବ୍ୟବସାୟ। ବିକ୍ରି ହେଉଥିଲା ବିପୁଳ ପରିମାଣର ମୃଦୁ ପାନୀୟ। ତେବେ ବିନା ଲାଇସେନ୍ସରେ କେମିତି ଚାଲିଥିଲା ଏହି ମୃଦୁ ପାନୀୟ ବ୍ୟବସାୟ, ଏନେଇ ପୋଲିସକୁ ହେଇଥିଲା ସନ୍ଦେହ। ଆଉ ତାପରେ ହୋଇଥିଲା ପୋଲିସର ଅତର୍କିତ ଚଢ଼ାଉ। ସୂଚନା ଅନୁଯାୟୀ, କଟକ ସୂତାହାଟ ଅଞ୍ଚଳରେ ଏକ ନକଲି ମୃଦୁ ପାନୀୟ କମ୍ପାନୀ ଉପରେ କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ର ଅତର୍କିତ ଚଢ଼ାଉ ହୋଇଛି। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ନାମୀ ଦାମୀ କମ୍ପାନୀର ବୋତଲ ଠିପି ଜବତ କରିବା ସହ ଉକ୍ତ କମ୍ପାନୀର କୌଣସି ବ୍ୟବସାୟିକ ଲାଇସେନ୍ସ ନଥିବା ଜାଣିବାକୁ ମିଳିଥିଲା। ଏହାପରେ ସିମ୍ସର ଟିମ୍ ଓ ପୋଲିସର ମିଳିତ ଚଢ଼ାଉ ପରେ ବିପୁଳ ପରିମାଣର ମୃଦୁ ପାନୀୟ ଜବତ କରାଯିବା ସହ ଉକ୍ତ କମ୍ପାନୀଟିକୁ ସିଲ୍ କରାଯାଇଛି। ଏହାସହ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.